ଦେଖିନିଅନ୍ତୁ, କଷାଟା କେତେ ବଡ଼ ଦେଖାଯାଉଛି, ପୁରା ଗରମ ଗରମ। ବାବା, କେତେ ବଡ଼ ଆଁ କରେ। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସବାଇ ବହୁତ ଦିନ ପରେ ବ୍ଲଗ୍ ଆସିଛି ଚ୍ୟାନେଲରେ, ଆଉ ବହୁତ ଦିନ ହେଲା ପରେ ବ୍ଲଗ୍ ବି ମୁଁ ସୁଟ୍ କରିପାରିନି, କାରଣ ଘରକୁ ବି ମୁଁ ଆସିକି ପହଞ୍ଚିଛି। ସବୁ ଆମର ଏପଟେ ସବୁ ମେଳା ଫେଳା ସବୁ ସରିଯାଇଥିଲା, ତାପରେ ଯାଇକି ମୁଁ ଘରକୁ ଆସିକି ପହଞ୍ଚିଲି। ତାପରେ ଅଳ୍ପ ସ୍ୱଳ୍ପ ମେଳା ଯେଉଁ ଥିଲା ଆଉ ଶ୍ୱଶୁରା ଘର ଗାଁରେ ଥିଲା, ସେଠିକୁ ବି ଯାଇଥିଲି। ସେଠି ଭିଡ଼ିଓ ବନେଇତେ ମୋତେ ମନ ହେଲାନି। ଆଉ ତାପରେ ପରେ ଆମର ଏଠି ବି ଥିଲା, ଏଟା ଆମର ସେଟା ଲାଷ୍ଟ ଆସିକି ଦିନ 2 ଦିନ ଥିଲା। ଆଉ ମାନେ ଆମର ଘାଟି ମେଳା ଯେଉଁ ସବୁ ଆମର ଇଏରେ ଏଇ ଦର୍ଶନୀ ଘାଟି, ତ ସେଠି ବି ବ୍ଲଗ୍ ବନେଇ ପାରିନି। ଆସିକି ଦିନେ 2 ଦିନ ପରେ ସରିଗଲା। ତାପରେ ଥିଲା ପାହାଡ଼ ପୂଜା। ପାହାଡ଼ ପୂଜାରେ ଭାଇ ପାଣି ପାଣି ବ୍ୟବହାର କଲି ହେଲା, ସେଟା ବି ଭିଡ଼ିଓ ବନେଇ ହେଲାନି। ତ ତେଣୁ କରିକି ସେମିତି କିଛି କଣ୍ଟେଣ୍ଟ ମିଳୁନି। ମୁଁ ଆଉ ହେଲା ଡେଲି ଲାଇଫ୍, ମାନେ ଡେଲି ଆପଣମାନେ ତ ପସନ୍ଦ କରୁନଥିଲେ ଡେଲି ଲାଇଫ୍ ଭିଡ଼ିଓ ଗୁଡ଼ାକ, ମାନେ ଡେଲି ଘରେ ଆଉ କିସ କରିବା କୁହ? ଘରେ ଏଇ ଖିଆପିଆ ହେଲା, ଛାଙ୍କା ଛୁଙ୍କି, ଦୋକାନରେ ଛାଙ୍କା ଛୁଙ୍କି, ଖିଆପିଆ, ଘର କାମ ବି ହାଲକା ଫୁଲକା ଚାଲିଥିଲା। ତ ଡେଲି ବ୍ଲଗ୍ ବି କିସ କରିବି? ତେଣୁ କରିକି ମୁଁ କଣ୍ଟେଣ୍ଟ ଉପରେ ଆପଣମାନେ ବହୁତ ସାରା କ'ଣ କଲେ ଯେ ଏମିତି ବ୍ଲଗ୍ ଚାଲିବନି, କଣ୍ଟେଣ୍ଟ ଉପରେ ଟିକେ ଧ୍ୟାନ ଦିଅ, ଫୋକସ୍ କର କଣ୍ଟେଣ୍ଟ ଉପରେ। ତ ସେଇଟା ଭାବିକି ମୁଁ ବୁଲାବୁଲି କଲେ କି କାଡ଼େ କିଛି ଆଉ ଚ୍ୟାନେଲଟା ବି ସେମିତି ଟିକେ ମାନେ ଟିକେ ଡାଇଭର୍ଟ କରିଦେଇଛି ଚ୍ୟାନେଲଟାକୁ, ମାନେ ଟିକେ ରିଆକ୍ସନ୍ ଭିଡ଼ିଓ ଟାଇପ୍ର କରିବ ବୋଲିକି। ଆଉ ମେଳା ନ ଗଲେ ଆଉ ରିଆକ୍ସନ୍ ଭିଡ଼ିଓ କିଏ କିସ କର କୁହ? ଘରେ କିଏ କାହା ସହିତ ରିଆକ୍ସନ୍ ଭିଡ଼ିଓ କରିବ? ତ ତେଣୁ କରିକି ମୁଁ ଭିଡ଼ିଓ ବନଉନଥିଲି। ତ ଆଜି ଗୋଟେ ମନ ହେଲା ଟିକେ ବନେଇଦେବା ବୋଲିକି ହେଲା। ବହୁତ ଦିନ ହେଲା ବନେଇ ନଥିଲି, 2-3 ସପ୍ତାହ ହେଇଗଲାଣି। ଆଉ ଆସିକି ମୋର ହେଲା ମାସେ ପାଖାପାଖି, ମାସେ କମ୍ପ୍ଲିଟ୍ ହେଇଗଲାଣି। ତ ଭିଡ଼ିଓ ସେମିତି କିଛି ବନେଇନି। ତ ଆଜି ଚାଲନ୍ତୁ ଗୋଟେ ଟ୍ରାଏ କରିବା। ଆଉ ବର୍ତ୍ତମାନ ସକାଳୁ ସକାଳୁ ଦେଖିନିଅନ୍ତୁ, ମୁଁ ନେଇ ଆସି, ମାନେ ସକାଳୁ ନା 10ଟା 11ଟା ହେଇଗଲାଣି। ଆଉ ଆସିଛି ମୁଁ ଧଣିଆ ପତ୍ର ନେବା ପାଇଁ। ଦେଖିନିଅନ୍ତୁ, ଆଜି ସଣ୍ଡେଟା, ଆଉ ସଣ୍ଡେ ସ୍ପେଶାଲ ଆଜି ଟିକେ ଖାସି ମାଂସ ନେଇ ଆସା ହେଇଛି, ଘର ପାଖରେ କାଟା ହେଉଥିଲା। ଆଉ ଦିନେ ମୁଁ ଆଣିଥିଲି ଆଗରୁ, ଦିନେ ଗୋଟେ ସଣ୍ଡେରେ ଆଣିଥିଲି। ଏଠି ସଣ୍ଡେକୁ ସଣ୍ଡେ କାଟା ହେଉଛି ଘର ପାଖରେ। ତ ଆଗରେ ସଣ୍ଡେ ଦିନ ମୁଁ ମାଂସ ଆଣିଥିଲି, ତ ଆଜି କିଲେ ପାଖାପାଖି ନେଇ ଆସିଛି। ଆଉ ତ ତେଣୁ କରିକି ପିଙ୍କି ପଠେଇଥିଲା ଧଣିଆ ପତ୍ର ନେବା ପାଇଁ। ଗୋଟେ ଦେଖିନିଅନ୍ତୁ, ଧଣିଆ ପତ୍ର ମୁଁ ନେଇ ନେଇଛି। ଆଉ ବାଡ଼ିର ଅବସ୍ଥା ଦେଖିନିଅନ୍ତୁ କେ ଟାଇପ୍ର ପୁରା। ରାତିରେ ଟିକେ ବର୍ଷା ଫର୍ଷା ବି ହେଇଥିଲା। ଆଉ ଏଗୁଡ଼ା ଶାଗ ଫାଗ ଆର ଥରେ ପଡ଼ିଛି। ଏଇପଟେ ଅଛି ଆମ ଧଣିଆ ପତ୍ର ଗୁଡ଼ାକ ଏଇପଟେ ଅଛି। ଆଉ ବାଲି ଫାଲି ବି ଏପଟେ ଆମର ଓଦା ଓଦା ହେଇଛି, ଦେଖିନିଅନ୍ତୁ। ସେଗୁଡ଼ା ଚିପ୍ସ ବି ଏତିକି ସବୁ ବଳକା ଅଛି ବାହାରେ। ଆଉ ଏପଟେ ସବୁ ସମସ୍ତଙ୍କ ଡ୍ରେସ୍ ଫ୍ରେସ୍ ଶୁଖା ଅଛି ବାପା ମାଆର ହେଲା। ଆଉ କଦଳୀ ଗଛ ଗୁଡ଼ା ବି କେ ଟାଇପ୍ର ଦେଖାଯାଉଛି ଦେଖିନିଅନ୍ତୁ। ଆଉ ସେପଟେ ଆହୁରି ଆମର କିଛି ଚାଷ ବି କରାଯାଇଛି ଏଇପଟେ ହେଲା। ତ ସେଗୁଡ଼ା ଆଉ ଦିନ ଗଲେ ମୁଁ ଦେଖେଇଦେବି କ'ଣ କ'ଣ ଗଛ ଅଛି, କ'ଣ କ'ଣ ଲଗାଇଛି, କ'ଣ କ'ଣ ନାହିଁ। ତ ଏଗୁଡ଼ା ଦେଖିନିଅନ୍ତୁ, ଓଦା ଓଦା ହେଇଯାଇଛି। ଏ ରାତିରେ ବର୍ଷା ହେଇଥିଲା ହେଲା, ତ ତେଣୁ କରିକି ଓଦା ଓଦା ହେଇଯାଇଛି। ପ୍ରାୟ ହେଲା 2-3 ଦିନ ହେଲା ଆମର ପାଣି ଦିଆ ହଉନି, ପାଣି ଦିଆ ହଉନି। ଆଉ ଏ ରହିଲା ଆମର ପଛ ସାଇଡ଼୍, ନୂଆ ଘରର ପଛ ସାଇଡ଼୍। ଏ ରହିଲା ତାର ରାସ୍ତା। ଏଠି ଗୋଟେ ବେଡ଼୍ ପଡ଼ିଛି, ଏଠି ବାପା ଶୋଇଥାନ୍ତି ହେଲା। ଏଇଟା ବାଁ ସାଇଡ଼୍ର ରୁମ୍ର ଏପଟେ ଦେଖି ନିଅନ୍ତୁ, ଗୋଟେ କିଛି ଚିପ୍ସ ଫିପ୍ସ ବାହାରିଥିଲା। ଏଗୁଡ଼ା ମୁଁ ଏଇଠି ଯେଉଁ ମାଟି ଫୋପାଡ଼ି ଦେଇଛି ହେଲା, ଏଗୁଡ଼ା ମାଟି ଫୋପାଡ଼ି ଦେଇଛି। ଏଇଠି ଥିଲା ଚିପ୍ସ ଗୁଡ଼ାକ, ତ ତେଣୁ କରିକି ପୁରେଇକି ଏଇଠି ରଖିଦେଇଛି। ତ ତେଣୁ ମାଟି ଫୋପାଡ଼ି ଦେଇଛି। ଆହୁରି ସେଇ ଚିପ୍ସ ଗୁଡ଼ାକ ବି ମାନେ ପୁରେଇ ଦେଇକି, ଏଗୁଡ଼ା ମାଟି ଏତିକି ଅଛି, ଏଗୁଡ଼ା ଫୋପାଡ଼ିବାକୁ ପଡ଼ିବ ସେପଟେ ହେଲା। ତ ତେଣୁକରି ସେଗୁଡ଼ା ପୁରେଇନି, ପୁରେଇକି ଫୋପାଡ଼ି ଦେବା। ତାପରେ ଏଗୁଡ଼ା ସବୁ ବାଲି ଫାଲି ଅଛି, ଏଗୁଡ଼ା ଚାରିକି ସବୁ ରଖିଦେବା, ସେ ପ୍ଲାଷ୍ଟର ପାଇଁ କାମରେ ଲାଗିବ ହେଲା। ତ ତାପରେ ମାଟି ଫିଲିଂ ହେବ। ଏଗୁଡ଼ା ଦେଖିନିଅନ୍ତୁ କେତେ ମାଟି ଫିଲିଂ ହେବ। ଆହୁରି ମାଟି ଫିଲିଂ ହେବା ପାଇଁ ପୁରା ବାକି ଅଛି। ସୋ ସେଣ୍ଟରିଂ ଆମର ୱାରିଂ ଚାଲିଥିଲା, ୱାରିଂ ବି କମ୍ପ୍ଲିଟ୍ ହେଇଛି। ଦେଖିନିଅନ୍ତୁ, ସବୁ ରୁମ୍ରେ ୱାରିଂ କମ୍ପ୍ଲିଟ୍ ହେଇଛି। ଏଇଟା ଗୋଟେ ଏ ରୁମ୍ ପଛ ସାଇଡ଼୍ର, ମାନେ ପଛ ସାଇଡ଼୍ରୁ ପଶିଲା ବେଳକୁ ବାଁ ସାଇଡ଼୍ରେ ଗୋଟେ ରୁମ୍ଟା ଅଛି। ସୋ ଏଇଠି ଦୁଇଟା ୟାର ସୁଇଚ୍ ବୋର୍ଡ଼ ଲାଗିବ, ଏଇଠି ଗୋଟେ ସୁଇଚ୍ ବୋର୍ଡ଼ଟା ଲାଗିବ। ଦେଖିନିଅନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ସୋ ଏ ରହିଲା ଏଇ ଟାଇପ୍ର କିଛି ସିଲିଂ ବି କରିଦିଆଯାଇଛି। ଏଇଠି ଦୁଇଟା ଲାଇଟ୍ ପଡ଼ିବ, ଆଉ ସେଇଠି ଗୋଟେ ତା ସୁଇଚ୍ ବୋର୍ଡ଼ ପଡ଼ିବ। ଏପଟେ ଝରକାଟା ଭାଇ କବାଟ ଖୋଲା ଅଛି, ତେଣୁ କରିକି ଲାଇଟ୍ ପୁରା ପ୍ରବଳ ପଡ଼ୁଛି। ଏପଟେ ଏଇ ଟାଇପ୍ର ୱାରିଂ ହେଇଛି। ଆଉ ଇଏ ରହିଲା ଆମର ଅଣ୍ଡରଗ୍ରାଉଣ୍ଡ। ଏଠି ଗୋଟେ ସୁଇଚ୍ ବୋର୍ଡ଼ ପଡ଼ିବ, ଏଠି ଲାଇଟ୍ଟା ଗୋଟେ ଜଳଟା ଅଣ୍ଡରଗ୍ରାଉଣ୍ଡଟା ନା, ତ ଅନ୍ଧାର ଦେଖାଇବ ବୋଲିକି ସେଇଠି ଗୋଟେ କରିଦିଆଯାଇଛି। ଆଉ ଏପଟେ ଏଇଠି ଗୋଟେ ସୁଇଚ୍ ବୋର୍ଡ଼ ପଡ଼ିବ। ଏଇଠୁ ଇଏ କରିକି ସେପଟେ LCD ଫେଲସିଡି ଯାହା ଲାଗିବ, ଏଇଠି କନେକ୍ସନ୍ ହେବ। ଆଉ ତ ଏପଟେ ଡବଲ୍ ରୁମ୍ ଅଛି, ଏପଟେ ବି ସେଣ୍ଟରିଂ ସରିଯାଇଛି। ସେଇଠି ଗୋଟେ ଲାଇଟ୍ ପଡ଼ିବ, ଏଇଠି ଗୋଟେ ଲାଇଟ୍ ପଡ଼ିବ ୟାର, ଏଇଠି ଗୋଟେ ସୁଇଚ୍ ବୋର୍ଡ଼ ହେଲା। ଆଉ ଏଇଟା ହେଉଛି ଭିତର ରୁମ୍ଟା, ଏଠି ବି ସେଇ ଟାଇପ୍ର ଅଛି। ଏଇଠି ଗୋଟେ ସୁଇଚ୍ ବୋର୍ଡ଼ ପଡ଼ିବ, ତାପରେ ସେଇଠି ଗୋଟେ ଲାଇଟ୍, ଏପଟୁ ଆସିକି ଏଇଠି ଗୋଟେ ସୁଇଚ୍ ବୋର୍ଡ଼ ହେଲା। ସୋ ଏଇଟା ସବୁ ହେଇଛି। ଆଉ ଏ ରୁମ୍ଟା ବି ସେମିତି ହେଇଛି, ମାନେ ସେ ୱାରିଂ କାମ ସରିଯାଇଛି। ଏଇଠି ଗତକାଲି ପରଦିନ କରାହେଉଥିଲା, ଏଇଠି ବି ସରିଯାଇଛି। ଦେଖିନିଅନ୍ତୁ ୱାରିଂ କାମ। ଏଠି ଗୋଟେ ସୁଇଚ୍ ବୋର୍ଡ଼ ଆଉ ଏଠି ଗୋଟେ ସୁଇଚ୍ ବୋର୍ଡ଼। ତ ଏତିକି ସବୁ କାମ ସରିଯାଇଛି। ତାପରେ ହେଲା ପ୍ଲାଷ୍ଟର ଫ୍ଲାଷ୍ଟର ହେବ। ପ୍ଲାଷ୍ଟର ବି ହେଲା ମିସ୍ତ୍ରୀ ମାନେ ମନା କରିଛନ୍ତି, ହେଲା ପ୍ଲାଷ୍ଟର କରନି। ଆଉ ହେଲା ହେଉଛି ଖରା ଟାଇମ୍ଟା, ଆଉ ହେଲା ଏତେ ପ୍ଲାଷ୍ଟର କରନି, ଆଉ ମାନେ ନହେଲେ ହେଲା ଫାଟି ଫୁଟା ଯିବ ବୋଲିକି ସେଇ ପାଇଁ ମନା କରିଛନ୍, ହେଲା ପ୍ଲାଷ୍ଟର କରନି, ପରେ ପ୍ଲାଷ୍ଟର କର। ମାନେ ବର୍ଷା ମାସ ଆଗ, ବର୍ଷା ଯେଉଁ ଆରମ୍ଭ ହେବ ତାରୁ ବର୍ଷା ଚାଲିଥିଲେ ବି ହେବ।
ତ ଏସବୁ ବାଲି ଫାଲି ଗୁଡ଼ାକ ସବୁ ଇଏ କରିଦେଇକି, ମାନେ ଚାଲି ଦେଇକି ଗୋଟେ ରୁମ୍ରେ କେ ରୁମ୍ରେ ଗୋଟେ ପୁରେଇକି ରଖିଦେବା ବୋଲିକି ଭାବୁଥିଲେ। ତ ଗତକାଲି ରାତିରେ ତ ଭିଜିକି ଓଦା ଓଦା ହେଇଛି, ଦେଖିନାହାନ୍ତି। ତ ଶୁଖିଲେ ଯାଇକି ତ ବାଲି ଚାଲି ଦିଆହେବ, ଫେର ଆମେ ଫେର ଆଉ ଥରେ ପଳେଇବା ଦୁଇ ଭାଇ ଯାକ। ତ ତେଣୁ କରିକି ଯାହା ସବୁ କାମ କରିବା, ମା ବାପା ମାନେ ଏକା ହେଇଯିବେ, ଫେର ଦୋକାନ ସମ୍ଭାଳିବେ, ଫେର ଚାଷ, ଫେର ଏପଟେ ନୂଆ ଘର ବି କାମ ହେବ। ତ ତେଣୁ କରିକି ଯଥା ଯାହା କାମ ବାଲି ଚାଲି ଚଲାଇକି ପଳେଇବା। ଫେର ସେ ଚିପ୍ସ ଫିପ୍ସ ଅଛି, ଆଗକୁ ବର୍ଷା ବି ଅଛି, ସେଗୁଡ଼ା ପୁରେଇକି ରଖିଦେଲେ ହେଇଯିବ ହେଲା। ତ ଏଗୁଡ଼ା ଏମିତି ସିମ୍ପଲି ଅଛି। ଏଇଟା ଗୋଟେ କରେଣ୍ଟ ଦିଆହେଇଛି ଏଠି, ଲାଇଟ୍ ଫାଇଟ୍ ବାପା ବି ମାନେ ବାପା ମାନେ ଶୁଆଶୁଇ କରନ୍ତି ନା, ତ ତେଣୁ କରିକି ଏଇଠି ରଖିଦିଆଯାଇଛି। ଏଠି ଗୋଟେ କୁକୁଡ଼ାଟା ବି ଅଛି ହେଲା। ଆଉ ଏଠି ଜାଲ ଫାଲ ବି ଅଛି, ସେଠି ବାଡ଼ି ବାଡ଼ ଘେରା ପାଇଁ ଅଣା ହେଇଥିଲା। ଏଠି ଗୋଟେ ଟୋଲ ବି ଅଣା ହେଇଛି, ନୂଆ ଟୋଲ। ସେଠି ଯେଉଁ ଚାଷ କରାହେଇଛି, ସେଥିପାଇଁ ଗୋଟେ ନୂଆ ଟୋଲ ବି ଅଣା ହେଇଛି। ଏଠି ତାର ସବୁ ପାଇପ୍ ଫାଇପ୍ ଏଗୁଡ଼ା ସବୁ ଆଣିକି ରଖାହେଇଛି, ଚାର ଫାର ସବୁ। ଆଉ ଏଇଟା ସବୁ ଇଏ ୱାରିଂ ପାଇଁ ଅଣା ହେଇଥିଲା ତାରଟା। ସୋ ଏସବୁ ୱାରିଂ କାମ ତ ସରିଯାଇଛି। ତ ଏତିକି ସବୁ ଘର କାମ ଯାହା ସବୁ ହେଇଛି, ଆପଣମାନଙ୍କୁ ଦେଖେଇ ବି ନଥିଲି ହେଲା। ଘର କାମର ସବୁ ୱାରିଂ, ନୂଆ ଘର କାମର ୱାରିଂ ସବୁ ସରିଯାଇଛି ହେଲା। ହେଲା ଖାଲି କବାଟ ଝରକା ବି କହିଥିଲେ, ଭୁଆସୁଣୀରେ ଜଣକୁ କହିଥିଲେ ହେଲା। ତ ସେ ବି ଆସିବେ ଆସିବେ କହିକି ଆସିପାରୁନାହାନ୍ତି। ସେ ଜଣେ ହିଁ ସେଠି ମିସ୍ତ୍ରୀ ନା, ତ ସେମାନେ କେବେ ଆସିବେ, କେବେ ମାପ ନେବେ, କେବେ ଏକା ମିସ୍ତ୍ରୀ, କେତେ ଅର୍ଡ଼ର ଥିବ, ଫେର ନ ଫଙ୍କା ହେଲେ କେମିତି ସେମାନେ ଆସିବେ? ତ ତେଣୁ କରିକି ଆସିପାରୁନାହାନ୍ତି। ତ ଦେଖିବା ଆଜି ମା ସାଙ୍ଗରେ ନହେଲେ ଯାଇକି ବାଙ୍ଗିରିପୋଷି ଆଡ଼ୁ ଗଲେ ବି ଅର୍ଡ଼ର ଦେଇକି ଆସିବା। ସେମାନେ ହେଲେ ଆସିକି ଏଟା ସବୁ କରିଦେଲେ, କବାଟ ଝରକା ବସି ଯାଇଥିଲେ, ତାପରେ ପ୍ଲାଷ୍ଟର କରିବା ପାଇଁ ଟିକେ ଇଏ ହେବ, ମାନେ ସୁବିଧା ହେବ, ମାନେ ଶୀଘ୍ର ଏଗୁଡ଼ା ଲାଗି ରହିଥିବ, ବାସ୍ ପ୍ଲାଷ୍ଟର କରତେ ମନ, ବାଲି ଫାଲି ସବୁ ଥିବ, ସିମେଣ୍ଟ ବି ଆଣିକି ରଖିଦେଇଥିବା। ନହେଲେ ବାପା ଯାଇକି ଦିନେ ଦିନେ ଗୋଟେ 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 ଦୁଇଟା ଦୁଇଟା ଏମିତି ଆଣିକି ରଖିଦେଇଥିଲେ ବି, 15 20 ରଖିଦେଇଥିଲେ ବି ହେଇଯିବ ଆମର ପ୍ଲାଷ୍ଟର କାମ ହେଲା। ତ ଯାହା ହଉ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବାଲି ବି ଆମର ଚାଲି ଚଲାଇକି ରଖିଦେବା। ତ ଆସିଥିଲି ମୁଁ ଧଣିଆ ପତ୍ର ନେବା ପାଇଁ। ଆଉ ସେପଟେ ପିଙ୍କି ବି ରୋଷେଇ କରୁଛି, ଖାସି ମାଂସଟା ହେଉଛି। ତ ଚାଲନ୍ତୁ ଯାଇକି ଦେଖା କେତେ କିସ ମାନେ ହେଉଛି। ସେ ଆଗରୁ ଥରେ ଆଣିଥିଲି, ସେ କାକା ଯେଉଁ ଆମର ଘରେ ଖାଆନ୍ତି, ବସ୍ କଣ୍ଡକ୍ଟର, ତ ଆଗରୁ ଥରେ ଆଣିଥିଲି, ମାନେ ତାଙ୍କ ପାଖରେ ହେଇନଥିଲା। 500 ମାଂସ ଥରେ ଥରେ ଖାଇଲେ ହିଁ ସାରିଦେଲେ ଘରେ 5-6 ଜଣ ମଣିଷ। ତ ତେଣୁକରି ଆଜି ଟିକେ ବେଶୀ କିଣି ଆସିଥିଲେ, ତାଙ୍କର ବି ଟିକେ ଖୁଆଇଦେବା। ଏତେ ଦିନ ପରେ ବାହାରୁ ଯେତେବେଳେ ଘରକୁ ଆସେ, ସେ ବି ଟିକେ କହିବେ, ନାଇଁ ବଡ଼ୁଆ ଆସିଥିଲା ଘରକୁ, ବାହାରୁ ଆସିଥିଲା ଏତେ ଦିନ ପରେ, ଖାସି ମାଂସ ବି ହେଇଥିଲା ବି କହିବେ। ତ ଚାଲ ଘରକୁ ଯିବା। ଧଣିଆ ପତ୍ର କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, ବାସ୍ନା ବି କାତରା କାତରା ଲାଗୁଛି। ତ ଦେଖିନିଅନ୍ତୁ, ରିତିକ ବାବା ତାର ସକାଳୁ ଭାତ ଖାଉଛି ମୋବାଇଲ ଦେଖି ଦେଖିକି, ତାର ଅଧଘଣ୍ଟା ହେଇଗଲା ଭାତ ଖିଆ ସରିନି ଏପଟେ। ହଁ, ଲୋକ ଛାଡ଼।
ମାଂସ ନେଇଛି।
ମାଂସ ନେଇଛି। ଓ କଷା ମାଂସ। ହୁଁ। ଏପଟେ ଦେଖିନିଅନ୍ତୁ, ଆମର ଚାଲିଛି ମାଂସ କଷା। ସବୁ କିଲେ କରିଦେଲେ ନା?
ରଖେଇଦେବି।
ଦେଖିନିଅନ୍ତୁ, କଷାଟା କେତେ ବଡ଼ ଦେଖାଯାଉଛି। ତ ଏପଟେ ଅଧା କାଢ଼ି ଦିଆଯାଇଛି, ଏପଟେ ଦେଖିନିଅନ୍ତୁ। ତ କରେଣ୍ଟ ପଡ଼ିଛି, ତେଣୁ କରିକି ଅନ୍ଧାର ଦେଖାଯାଉଛି। ଏପଟେ ଅଧା ଆମର କାଢ଼ି ଦିଆଯାଇଛି, ଏଗୁଡ଼ା ରାତିରେ ତିଆରି ହେବ, ମାନେ ରାତିରେ ରାତି ପାଇଁ। ଆଉ ଏଗୁଡ଼ା ଦେଖିନିଅନ୍ତୁ, ଏଠି ପାଣି ଢାଳି ଦିଆଯାଇଛି, ଏଠି ଝୋଳ ସେଗୁଡ଼ା ହେଲା ପାଇଁ। ଆଉ ଏଗୁଡ଼ା ରାତିରେ ମାନେ ରାତିରେ ହେବ। ରାତିରେ ସେ କାକା ବି ତାଙ୍କର ବି ଟିକେ ଦିଆଯିବ। ଆଉ ଏଗୁଡ଼ା ସବୁ ଆମେ ଏଇଲା ଖାଇବା। ତ ଏଗୁଡ଼ା ବଳକି ଯାଉ, ତାପରେ ଭାତ ବି ଖିଆ ହେବ। ତ ଫାଇନାଲି ଏପଟେ ଆମର ଦେଖିନିଅନ୍ତୁ ଭାତ ଆସିଯାଇଛି। ଏଇଟା ଗୋଟେ କାଢ଼ି ଦିଆଯାଇଛି ତାର ଚର୍ବିଟା। ଏପଟେ ରହିଲା ତରକାରୀ, ଏପଟେ ଭାତ ଅଛି ପିଙ୍କର ବଡ଼ା, ଏପଟେ ତରକାରୀ ଅଛି ଆମର ବିଲାତି ଖଟା, ଶାଗ ଭଜା। ଗତକାଲି ଏଗୁଡ଼ା ଆଗରୁ ତିଆରି କରିସାରିଥିଲା, ତ ଯେତେବେଳେ ପରେ କାଟିଲେ ତ ନେଇ ଆଣିକି ତରକାରୀ କରିଦିଆଯାଇଛି। ଏପଟେ ଲୁଣ ବି ଅଛି। ଏପଟେ ଦେଖିନିଅନ୍ତୁ, ରୀତା ଖାଇସାରିକି ତାର ଯାତ୍ରା ଚାଲିଛି, ଖେଳୁଛି। କିସ ହେଲା, କିସ ହେଲା? ଏଇଟା ଅବସ୍ଥା ହେଇ ହେଇ ହେଇ। ଏଗୁଡ଼ା ସାନର ବି ସେପଟେ ବଡ଼ା ହେଇକି ଅଛି, ସେ ତାର ଖାଇବ ସେପଟେ। ଏପଟେ ଆମର ଚାଲନ୍ତୁ ଖାଇ ଦେଖ ମାନେ କେମିତି କିସ ଟେଷ୍ଟ ହେଇଛି। ଦେ ମୋତେ ଟିକେ ଝୋଳ ଦେ।
ମୁଁ ଦେଇନି।
ତୁ ଝୋଳ ଦେ ନା, ମୁଁ ପରେ ନେବି ଲୁଣ।
ଏ ବାବା।
ହୁଁ, କି ହେଲା? ହେଁ?
ପଡବୁ।
ଭାତ ଖାଇନ, ଭାତ ଖାଇନ? ଦାନ୍ତ କାମୁଡୁଛ କି ଲାଗି ଆଙ୍ଗୁଳି? ଏଇ ପଡ଼ିବ ସେଟା। ତ ଚାଲନ୍ତୁ ବର୍ତ୍ତମାନ ଖାଇକି ଦେଖିନେବା କେ ଟାଇପ୍ର ଟେଷ୍ଟ ଲାଗୁଛି। ତ ତାର ଖାଇତେ ଲାଗିଲା।
ଖାଇବି।
ହୁଁ।
ଖାଇବି।
କି ଖାଇବ? ଭାତ? ଭାତ ଖାଇଲ ଯେ ତୁମେ? ଆହୁରି?
ଏଇ ଚମଡ଼ାଟା ଖାଉ।
ଏଟା ଖାଇଦିଅ, ନିଅ। ଏଟା ଦିଅ, ଏଟା ଖାଅ। ଏଟା ଗରମ ଅଛି। ହେଁ, ଖାଅ ଖାଅ।
ତୁମର ଉଠେଇବି।
ହେଁ?
ତୁମ।
କିସ?
ତୁମର ଉଠେଇବି ପାରୁନି।
ଚମଡ଼ାଟା ଉଠେଇ ପାରୁନ?
ବଡ଼ କୁଟିଆ ଗୋଟେ ନିଅ।
କାମୁଳ କାମୁଳିଲେ ସେ ଉଠେଇ ପାରିବ।
ଗରମ ଗରମ। ବାବା, କେତେ ବଡ଼ ଆଁ କରେ। କି ହେଲା, କି ହେଲା? ଖାଅ। ଏଟା ଖାଉନ, ଏଟା। ଏଟା ଇଏଟା ଖାଇଦିଅ। ଚର୍ବିଟା ଖାଇଦିଅ।
ଏକ ପିସ୍।
Leg piece. ଭାତରେ ଲୁଣ ନେଇ ନେବୁ।
ବିଲେଇ ଖାଏ। ନାଇଁ ନା।
ହାଲକା ଟିକେ ଦେଇଦେ। ହାଲକା କହିଲେ ଏତେ
ଆହୁରି ଆଡ।
ଆହୁରି ଆଡ଼। ଏତେ ଆଡ଼ କେଠି ପାଇବ?
ଖାଇବି।
ଖାଇବି।